ତୁମକୁ ଛାଡ଼ି କୁଆଡ଼େ ବି ଯାଇନି। ମୁଁ ନା ମୃତ୍ୟୁ ସହିତ ଲଢ଼େଇ କରି କେବଳ ତୁମ ପାଇଁ ଫେରିକି ଆସିଛି ପ୍ରିୟା, କେବଳ ତୁମ ପାଇଁ। ମୁଁ ଏତେ ଦିନ ଧରି କେଶବ ସାଜି ତୁମ ପାଖେ ରହିବାକୁ ଚେଷ୍ଟା କରିଛି ପ୍ରିୟା, କିନ୍ତୁ ଏମିତି ବାଧ୍ୟ ପରିସ୍ଥିତି ପାଇଁ ମୁଁ ତୁମ ସାମ୍ନାକୁ ଆସିପାରୁନଥିଲି। ମୁଁ କଥା ଦଉଛି ପ୍ରିୟା, କଥା ଦଉଛି, ଆଜିଠାରୁ ମୁଁ ସବୁବେଳେ ତୁମ ସହିତ ରହିବି। ଆମକୁ କେହି ଆଉ ଅଲଗା କରିପାରିବେନି।
ମତେ ଆଉ କିଛି ଦରକାର ନାହିଁ। ତମେ ମୋ ପାଖକୁ ବଞ୍ଚିକି ଆସିଛ, ସେତିକି ମୋ ପାଇଁ ଯଥେଷ୍ଟ, ସେତିକି ଯଥେଷ୍ଟ ମୋ ପାଇଁ। ଏବେ ତମେ ମୋ ପାଖରେ ରହିବା କଥା କହୁଛ, ହେଲେ ଏତେ ଦିନ ଧରି ନିଜ ପରିଚୟ ମୋଠୁ ଲୁଚେଇକି ରଖିଥିଲ। ଆଜି ଯଦି ମୁଁ ଡିଏନ୍ଏ ରିପୋର୍ଟ ଦେଖେଇ ନଥାନ୍ତି, ତାହେଲେ ତ ତମେ ମୋତେ ତମ ପ୍ରକୃତ ପରିଚୟ କହିନଥାନ୍ତ। ତେଣୁ ମୋର ତମ ସହିତ କଥା ହେବାଟା ଉଚିତ ନୁହଁ। ତମେ ହସୁଛ, ତାମାନେ ତମକୁ ମୋ କଣ୍ଡିସନ ଦେଖିକି ହସ ଲାଗୁଛି। ଆଉ ଗୋଟେ ମୁହୂର୍ତ୍ତ ପାଇଁ ବି ମୁଁ ତମ ସାମ୍ନାରେ ରହିବିନି, ମୁଁ ଯାଉଛି।
ରୁହ, ମୁଁ ତୁମକୁ ଆଉ କୁଆଡ଼େ ବି ଯିବାକୁ ଦେବିନି। ତୁମେ ରାଗନି, ତୁମେ ଜମାରୁ ବି ବଦଳିନ ପ୍ରିୟା। ଆଗ ଭଳିଆ ଛୋଟ ଛୋଟ କଥାରେ ତୁମେ ଠିକ୍ ସେମିତି ରାଗି ଯାଉଛ ଯେମିତି ଆଗରୁ ମୋ ଉପରେ ରାଗୁଥିଲ।
କାହିଁ ମୁଁ ରାଗିବିନି କି? ଆଉ ତମେ ଏତେ ଦିନ ଧରିକି କୋଉଠି ଥିଲ, କୋଉଠି ହଜି ଯାଇଥିଲ? ତମେ ତ ବଞ୍ଚିଥିଲ, ତଥାପି ଆମ ପାଖକୁ କାହିଁକି ଫେରି ନଥିଲ? ଆଉ ତମେ ଏମିତି ବଦଳିଗଲ କେମିତି?
ମୁଁ ତୁମକୁ ସବୁ ସତ କଥା କହିବି, ଆଗ ତୁମେ ଟିକେ ଶାନ୍ତ ହୁଅ। ସେ ଆକ୍ସିଡେଣ୍ଟ ପରେ ହୁଏତ ବହୁତ ଦିନ ପର୍ଯ୍ୟନ୍ତ ମୋର କିଛି ମନେ ନଥିଲା। ମୁଁ କିଏ, ମୋ ଜୀବନରେ ତୁମେ ଥିଲ କି ନାହିଁ, ସେ ସବୁ କଥା ଭୁଲି ଯାଇଥିଲି। ଯେତେବେଳେ ମୋତେ ହୋସ୍ ଆସିଲା, ସେତେବେଳେ ମୁଁ ଗୋଟେ ଅଜଣା ଜାଗାରେ ଆଉ ଅଜଣା ଲୋକଙ୍କ ଭିତରେ ମୁଁ ନିଜକୁ ପାଇଲି। ଅନେକ ଦିନ ଧରି ମୁଁ କାହା ସହିତ କଥା ବି ହେଇନି ପ୍ରିୟା। ଖାଲି ଭାବୁଥିଲି ଯେ ପ୍ରକୃତରେ ମୁଁ କିଏ, ମୋ ପରିଚୟ କ'ଣ। କିନ୍ତୁ ଭଗବାନଙ୍କ ଯୋଗୁଁ ଗୋଟେ ଘଟଣା ପାଇଁ ମୋ ସ୍ମୃତି ଶକ୍ତି ମୁଁ ଫେରି ପାଇଲି। ମୋର ସବୁ କଥା ମନେ ପଡ଼ିଗଲା। ବିଶ୍ୱାସ କର ପ୍ରିୟା, ମୋର ସବୁ କଥା ମନେ ପଡ଼ିଲା ପରେ ମୁଁ ଗୋଟେ ମୁହୂର୍ତ୍ତ ବି ଅପେକ୍ଷା କରି ରହିନି। ମୁଁ ଆଗ କେଶବ ହେଇ ତୁମମାନଙ୍କ ପାଖକୁ ଦେଖିବାକୁ ଆସିଗଲି।